ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ତେବେ ଚଳିତ ବର୍ଷ କେମିତି କ'ଣ ପୂଜାର ବିଧିବିଧାନ ରହିବ ଏବଂ ପ୍ରଶାସନିକ କ୍ଷେତ୍ରରେ କେମିତି କ'ଣ ତାକୁ ଆନୁଷ୍ଠାନିକ ରୂପେ କେମିତି କାର୍ଯ୍ୟ ସବୁ ସମାପନ କରାଯିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତାଳଚେରର ଯିଏ ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି ବିଶ୍ୱରଞ୍ଜନ ରଥ। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଓଟିଭି ସ୍ୱାଗତ କରିବି। ସାର୍, ଚଳିତ ବର୍ଷ କେମିତି କ'ଣ ଏଥର ଯେଉଁ ମାଙ୍କର ନବଦିନାତ୍ମକ ଯାତ୍ରା ଅଛି, ତେଣୁ କେମିତି କ'ଣ ଏଥର ଆପଣ?
ନା, ଆମର ଏଥର ଏପ୍ରିଲ 4ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ, ଆମର 9 ଦିନ ପର୍ଯ୍ୟନ୍ତ ଆମର ମାଆଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଏଠି ପାଳନ କରାଯିବ ସବୁ ବର୍ଷ ଭଳି। ଏବଂ ପୂର୍ବ ବର୍ଷ ଯାହା ଯାହା ଅଭିଜ୍ଞତା ଥିଲା ଆମର ଦେଖିଥିଲୁ, ଯାହା ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେବା କଥା, ଏ ବର୍ଷ କିଛିଟା ଚେଞ୍ଜ କରାହେଇଛି। ଯେମିତିକି ଭକ୍ତମାନଙ୍କ ସୁରକ୍ଷା ପାଇଁ ଆମର ଏଥର ଅଧିକ ସଂଖ୍ୟକ ପୋଲିସ ଫୋର୍ସ ନିୟୋଜନ କରାଯିବ ଏବଂ ସଫିସିଏଣ୍ଟ CCTV camera ଏବଂ ଦୁଇଟା ପୋଲିସ କଣ୍ଟ୍ରୋଲ ରୁମ୍, ସେମାନଙ୍କର ଡିସପ୍ଲେ ବୋର୍ଡ଼ ଏଥର ବ୍ୟବସ୍ଥା କରାହେଇଛି। ଏବଂ ନିଶାସକ୍ତ ଯେଉଁମାନେ ଅଛନ୍ତି ଲୋକ, ସେମାନଙ୍କୁ ଦମନ କରିବା ପାଇଁ ଆମର ବ୍ରେଥ୍ ଆନାଲାଇଜର ବି ଏଥର ପ୍ରୟୋଗ କରାଯିବ। ତା ଛଡ଼ା ଆମର ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଯେଉଁମାନେ ଲୋକ, ତାଙ୍କୁ ଯିବା ଆସିବାର ସୁବିଧା କରିବା ପାଇଁ ଆମର ମନ୍ଦିର ପାଖ ରାସ୍ତା ସେଗୁଡ଼ାକ ଟ୍ରାଫିକ୍ ନିୟନ୍ତ୍ରଣ ସୁବ୍ୟବସ୍ଥିତ କରିବା ପାଇଁ ଆମର ଗାଡ଼ି ମଟରକୁ ବନ୍ଦ କରାଯିବ ବୋଲି ଏଥର ବ୍ୟବସ୍ଥା କରାହେଇଛି। ଏବଂ ପୂର୍ବ ବର୍ଷ ଅପେକ୍ଷା ଆମର ଅଧିକ ଷ୍ଟଲ୍ ବି ଆମର ରଖାଯିବ। ଏବଂ ଏଥର ପ୍ରଥମ ଥର ପାଇଁ ଆମର ପଲ୍ଲୀଶ୍ରୀ ମେଳା ଏବଂ ମାଆମାନଙ୍କର ଯେଉଁ SHG group, ସେମାନଙ୍କୁ ଆମେ ଏଥର ସ୍ଥାନ ଦେବୁ। ତା ଛଡ଼ା ମନୋରଞ୍ଜନ ପାଇଁ ଅଧିକ ଆକର୍ଷଣୀୟ ଏଠି କରିବା ପାଇଁ ଆମର ଲୋକାଲ ଯେଉଁମାନେ ଅଛନ୍ତି ଶିଳ୍ପୀମାନେ, ତା ଛଡ଼ା ଆମର ଅନ୍ୟ ଜିଲ୍ଲାର ପ୍ରତିଷ୍ଠିତ ଶିଳ୍ପୀ ବା ଅନୁଷ୍ଠାନ ଏବଂ ରାଜ୍ୟ ବାହାରର ବି ଆମର ଯେଉଁମାନେ ସବୁ ପୁରସ୍କାର ପ୍ରାପ୍ତ ଶିଳ୍ପୀମାନେ ଅଛନ୍ତି ଏବଂ ଅନୁଷ୍ଠାନମାନେ ଅଛନ୍ତି, ସେମାନଙ୍କୁ ଏଥର ଆମନ୍ତ୍ରଣ କରାହେଇଛି। ତେଣୁ ଆଶା କରୁଛି ଯେ ସେମାନେ ଭକ୍ତମାନେ ଯାହା ଆସିବେ, ସୁବ୍ୟବସ୍ଥିତ ଭାବରେ ସେମାନେ ମାଆଙ୍କ ଦର୍ଶନ ବି ଲାଭ କରିବେ ଏବଂ ସମ୍ପୂର୍ଣ୍ଣ ମନୋରଞ୍ଜନ ବି ଫାଇଦା ନେଇପାରିବେ।
ସାର୍, ଚଳିତ ବର୍ଷ କେତେ କ'ଣ ଭକ୍ତ ଆସିବେ ବୋଲି ଆପଣ ମାନେ ଆକଳନ କରୁଛନ୍ତି?
ଆମର ପ୍ରଥମ ଥର ପ୍ରଥମ ଦିନରେ ଆମେ ଆଶା କରୁଛୁ ପ୍ରାୟ 3ରୁ 4 ଲକ୍ଷ ଭକ୍ତ ଆମର ଆସିବେ। ଏବଂ ପୂର୍ବ ବର୍ଷ ତ ଆମେ ଦେଖିଥିଲୁ କୌଣସି ଦିନ ବି 1 ଲକ୍ଷରୁ କମ୍ ଭକ୍ତ ଆସିନାହାନ୍ତି 9 ଦିନ ଯାକ ଭିତରେ। ଏବଂ ପ୍ରାୟ ଲୋକାରଣ୍ୟ 9 ଦିନ ଯାକ ହିଁ ରହେ ଏବଂ ପ୍ରାୟ 24 ଘଣ୍ଟା, ଦିନ ନାହିଁ ରାତି ନାହିଁ, ସଦାବେଳେ ଲୋକମାନଙ୍କର ଯିବା ଆସିବା ଏଠି ଚାଲୁ ରହିଥାଏ। ତେଣୁ ସେସବୁକୁ ଆଖି ଆଗରେ ରଖିକି ଏ ବର୍ଷ ପୋଲିସ ପ୍ରଶାସନ ତରଫରୁ ଅଧିକ ସଂଖ୍ୟକ ପୋଲିସ ମୁତୟନ ବି ବ୍ୟବସ୍ଥା କରାହେଇଛି।
ତେବେ ସାର୍, ଯେଉଁ ପକେଟମାର ହଉ କିମ୍ବା ଯେଉଁ ଲୁଟତରାଜ ହଉ କିମ୍ବା ଯେଉଁ CCTV camera କଥା ହଉ, ତେଣୁ ପ୍ରଶାସନ ପକ୍ଷରୁ କେମିତି କ'ଣ ସବୁ ସୁରକ୍ଷା ଯୋଗାଇ ଦିଆଯିବ ଯେଉଁ ଭକ୍ତମାନେ ଆସିବେ?
ସେଥିପାଇଁ ଆମର ସଫିସିଏଣ୍ଟ CCTV camera ବ୍ୟବସ୍ଥା କରାହେଇଛି ଏବଂ ଦୁଇଟା ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ବି ଆମର କରାହେଇଛି, ଯେଉଁଟାକି ଗୋଟେ ମନ୍ଦିର ବାହାରେ ବି ଗୋଟେ ପୋଲିସମାନଙ୍କ ପାଇଁ ରଖାଯିବ ଏବଂ ମନ୍ଦିର ଭିତରେ ବି ଆମର ରଖାଯିବ। ଏବଂ ଏଥର ପୋଲିସ ପ୍ରଶାସନ ତରଫରୁ ପୋଲିସ ସଂଖ୍ୟା ବି ଏଥର ଅଧିକ ବଢ଼ା ହେଇଛି। ତେଣୁ ଏସବୁ ଜିନିଷ ରଖାହେଇଛି ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ।
ହିଙ୍ଗୁଳାଙ୍କର ଯାତ୍ରା ଏବଂ 19ତମ ଲୋକ ମହୋତ୍ସବ ଆସନ୍ତା 4 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ଦ୍ୱାରା ବିଭିନ୍ନ ପ୍ରକାର ଆମର କମିଟି ଗଠନ କରାଯାଇଛି ଏବଂ କମିଟି ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମକୁ ତଦାରଖ କରାଯାଉଛି। ପୋଲିସ ପ୍ରଶାସନ ବ୍ୟାପକ ଭାବରେ ମୁତୟନ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଭକ୍ତମାନେ ସମସ୍ତେ ଶାନ୍ତିରେ ଆସି ମାଆଙ୍କୁ ଶାନ୍ତିରେ ଦର୍ଶନ କରି ସେମାନେ ଫେରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ପ୍ରକାର ପଲ୍ଲୀଶ୍ରୀ ମେଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଶାନ୍ତିରେ ସେମାନେ କିଛି କିଣା କିଣି କରିପାରିବେ ଏବଂ ତା ସହିତ ଶାନ୍ତିରେ ଦର୍ଶନ କରି ଘରକୁ ଫେରିବେ।
ଆମେ ଅଧିକ ଆଲୋଚନା କରୁଥିଲେ ଯିଏ ତାଳଚେରର ଉପଜିଲ୍ଲାପାଳ ରହିଛନ୍ତି ଏବଂ ଯେଉଁ ଟ୍ରଷ୍ଟ ବୋର୍ଡର ସଭାପତି ମଧ୍ୟ ସେ ରହିଛନ୍ତି ବିଶ୍ୱରଞ୍ଜନ ରଥ, ସେ ମଧ୍ୟ ମାଙ୍କର ଯେଉଁ ଆଗମନକୁ ନେଇ ବେଶ ଉତ୍ସୁକତା ରହିବା ସହ ଚଳିତ ବର୍ଷ ଯେଉଁ ମାଙ୍କର ନବଦିନାତ୍ମକ ଯାତ୍ରା ହେବ ତାକୁ ମଧ୍ୟ ସୁଚାରୁ ରୂପେ କେମିତି ପାଳନ କରାଯିବ ବୋଲି ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।